ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ରାଜ୍ୟରେ ନିଆରା ଢଙ୍ଗରେ ଉତ୍ସବ ପାଳନ କରାଯାଉଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସରକାରୀ ଉଦାସୀନତା ଯୋଗୁଁ ସରକାରୀ ଯୋଜନା ବିଫଳ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନେଉଣ୍ଡି ଗ୍ରାମର ଭିନ୍ନକ୍ଷମ 15 ବର୍ଷୀୟା ସଞ୍ଜୁଲତା ମହାକୁଡ଼, ପିତା ସ୍ୱର୍ଗତ କାର୍ତ୍ତିକା ମହାକୁଡ଼, ମାତା ସ୍ୱର୍ଗତ ରଜନୀ ମହାକୁଡ଼ ନିଜ ପିତାମାତାଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇପଡ଼ିଥିଲେ। ହେଲେ ମଧ୍ୟ ସରକାରୀ ଉଦାସୀନତା ଯୋଗୁଁ ଶିଶୁ ସୁରକ୍ଷା ଆଇନର ଖୋଲା ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ପିତୃମାତୃହୀନ ଛେଉଣ୍ଡ ସଞ୍ଜୁଲତା ମହାକୁଡ଼ଙ୍କର ଥଇଥାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ତଥା ସେ ନିଜେ ଅଭିଯୋଗ କରିଛନ୍ତି।
ତୋର କି ନାଁରେ?
ସଞ୍ଜୁଲତା ମହାକୁଡ଼। ସଞ୍ଜୁଲତା ମହାକୁଡ଼।
ତୋ ମା ବାପା ଅଛନ୍ତି ନା?
ନାଇଁ, ଘରେ କେହି ନାଇଁ, ମୁଁ ଏକୁଟିଆ ଆଉ।
ସେମାନେ କୁଆଡେ ଯାଇଛନ୍ତି କଣ?
ସେମାନେ ବାହାର ଯାଇଛନ୍ତି।
ତୋର ମା ବାପା ଅଛନ୍ତି ନା?
ନାଇଁ।
ମରିଯାଇଛନ୍ତି?
ହଁ।
ମାରା ପଡି ଯାଇଛନ୍ତି?
ହଁ।
ତୁ ସ୍କୁଲ ଯାଉଥିଲୁ?
ଯାଉଥିଲି।
କେତେ ଶ୍ରେଣୀରେ ପଢୁଥିଲୁ?
ଅଷ୍ଟମ।
ଅଷ୍ଟମ ପଢୁଥିଲୁ?
ହୁଁ।
ଏବେ ଯାଉଛୁ?
ନାଇଁ।
ଏବେ କଣ ପାଇଁ ଯାଉନୁ?
ମୁଁ ମାରା ପଡ଼ିଗଲାଠୁ ଯାଇନି।
ଆଉ ବାପା ମା ମରିଗଲା ପରେ ତୁ ଆଉ ସ୍କୁଲକୁ ଯାଉନୁ?
ନାଇଁ।
ଆଚ୍ଛା, କୌଣସି ସରକାରୀ ଅଧିକାରୀ ତତେ ଭେଟ କରିବା ପାଇଁ ଆସିଥିଲେ?
ନାଇଁ।
ତୁ କାମ ଦାମ କରିପାରୁଛୁ ନା?
ନାଇଁ।
କାମ ଦାମ ବି କରିପାରତେ ନାହିଁ?
କେହି ଡାକି ନାହିଁ, ଡାକନ୍ତି ନାହିଁ।
ଓହୋ, କଣ ପାଇଁ? ତୋର ଏଇ ଦେହ ଖରାପ ବୋଲି ଡାକନ୍ତି ନାହିଁ?
ହୁଁ।
ଆଉ ତୁ ଠିକ ଭାବରେ ଚାଲି ପାରୁନାହିଁ କିମ୍ବା କାମ କରିପାରୁନାହିଁ ବୋଲି ଡାକନ୍ତି ନାହିଁ?
ହଁ।
ଆଚ୍ଛା, ତୁ ବର୍ତ୍ତମାନ କେମିତି ଚଳୁଛୁ ରେ?
କି ବଡମା ଘରେ ଖାଏ।
ଆଉ ବଡମା ଘରେ ଦିଅନ୍ତି, ତୁ ଖାଇକିରି ଚଳୁଛୁ ନାଇଁ କି?
ହୁଁ।
ଆଉ ସରକାରଙ୍କ ତରଫରୁ କି ପାଉଛୁ? ଚାଉଳ ପାଉଛୁ?
ଚାଉଳ।
ଆଉ କେତେ କେଜି ଚାଉଳ ପାଉଛୁ?
35।
35 କେଜି ଚାଉଳ ପାଉଛୁ?
ହୁଁ।
ଆଉ ସରକାର କଣ ଭତ୍ତା ଫତ୍ତା ଦିଅନ୍ତି?
ନାଇଁ।
ତୁ ଭିନ୍ନକ୍ଷମ ହିସାବରେ କୌଣସି ସରକାରୀ ଅଧିକାରୀ ତତେ କୌଣସି ଭିନ୍ନକ୍ଷମ ଚିହ୍ନଟ ଶିବିର ନେଇଛନ୍ତି କି?
ନାଇଁ।
ନେଇନାହାନ୍ତି?
ନାଇଁ।
ତାହେଲେ ତ ବର୍ତ୍ତମାନ ପାଠ ପଢିବାକୁ ଚାହୁଁଛୁ?
ହୁଁ।
ପଢିବାକୁ ଚାହୁଁଛୁ?
ହୁଁ। ମତେ
କଣ ଚାହୁଁଛୁ? ସରକାରକୁ କଣ ନିବେଦନ ରଖିବୁ?
ଘରେ ଏକୁଟିଆ।
ଏକୁଟିଆ ଅଛୁ, ତୋର ସୁରକ୍ଷା ଦରକାର ଅଛି। ଆଉ କଣ ଦରକାର ଅଛି?
ଆଉ ଭତ୍ତା।
ଭତ୍ତା ଟିକେ ଯୋଗେଇ ଦେଲେ, ତତେ ସୁରକ୍ଷା ଯୋଗେଇ ଦେଲେ ତୁ ଠିକରେ ରହିପାରିବୁ।
ହୁଁ।
ପାଠ ପଢିବାକୁ ବି ଚାହୁଁଛୁ?
ହୁଁ।
ଧନ୍ୟବାଦ। ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନିଉଣ୍ଡି ଗ୍ରାମରେ। ତେବେ ନିଉଣ୍ଡି ଗ୍ରାମରେ ପହଞ୍ଚିଲା ପରେ ଆମେ ଦେଖୁଛୁ ଏଠି ସଞ୍ଜୁଲତା ମହାକୁଡ଼, ଯାହାଙ୍କର ଜନ୍ମ ହୁଏ 8/5/2007ରେ, ଆଧାର କାର୍ଡ ଅନୁସାରେ ଯେଉଁ ତଥ୍ୟ, ତେବେ ତାଙ୍କର ବୟସ ଏଇ 14-15 ବର୍ଷ ହେଉଛି। ତାଙ୍କର ପିତାମାତା ନିଧନ ହେଇଯାଇଛନ୍ତି, ଇହଧାମ ତ୍ୟାଗ କରିଛନ୍ତି। ବର୍ତ୍ତମାନ ସେ ଏକୁଟିଆ ହେଇଯାଇଛନ୍ତି। ଶିଶୁ ଯୋଜନା କାର୍ଯ୍ୟକ୍ରମ ସରକାରଙ୍କର 2009 2012 ପରିଚ୍ଛେଦ ଅନୁଯାୟୀ ବର୍ତ୍ତମାନ ଶିଶୁଙ୍କ ସୁରକ୍ଷା ନିମନ୍ତେ ଯେଉଁ କାର୍ଯ୍ୟପ୍ରଣାଳୀ ଲାଗୁ ରହିଛି, ସେଥିରେ ଦୁଇ ପ୍ରକାର ଶିଶୁଙ୍କର ଅଧିକାରକୁ ନିଶ୍ଚିତ କରାଯାଇଛି। ସେଗୁଡ଼ିକ ହେଲା ପିତାମାତାହୀନ ବା ପିତାମାତା ପରିତ୍ୟାଗ କରିଥିବା ଶିଶୁମାନଙ୍କୁ ଯତ୍ନ ଏବଂ ସୁରକ୍ଷା ଦରକାର ଅଛି ଏବଂ ସୁରକ୍ଷା ପାଇଁ ୟାଙ୍କର ହକଦାର ଅଛି। ଏ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ରହିଛି। ଶିଶୁମାନଙ୍କର ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସରକାର କରିଛନ୍ତି, ବଞ୍ଚିବାର ଅଧିକାର, ବିକାଶର ଅଧିକାର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଅଧିକାର, ସୁରକ୍ଷାର ଅଧିକାର, ଏସବୁ କଥା ଦେଖାଯାଉଛି। କିନ୍ତୁ ଆଜି ଦେଖିବାକୁ ମିଳିଛି ଯେ ସଞ୍ଜୁଲତା ମହାକୁଡ଼ଙ୍କର ବାପା ମା ବର୍ଷେ ପୂର୍ବରୁ ଇହଧାମ ତ୍ୟାଗ କରିଛନ୍ତି। ବାପା ତା 5 ବର୍ଷ କିମ୍ବା ଅଧିକ ହବ ଇହଧାମ ତ୍ୟାଗ କରିଛନ୍ତି। ବର୍ତ୍ତମାନ ସମାଜରେ ସେ ଏକୁଟିଆ ହେଇଯାଇଛନ୍ତି। ତେଣୁ ଏକୁଟିଆ ହିସାବରେ ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ ହେଇପାରୁନାହାନ୍ତି। ଯଦିଓ ସରକାରଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ବର୍ତ୍ତମାନ ଅନ୍ତର୍ଦୟରେ ଅନ୍ତର୍ଭୁକ୍ତ ହେଇ 35 କିଲୋ ଚାଉଳ ପାଉଛନ୍ତି। ତେବେ ତାଙ୍କ ପାଇଁ ଯେହେତୁ ସେ ଜଣେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ, ଭିନ୍ନକ୍ଷମର ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ। ସରକାର ବିଭିନ୍ନ ସମୟରେ ଭିନ୍ନକ୍ଷମ ଚିହ୍ନଟ ଶିବିର ସୃଷ୍ଟି କରୁଛନ୍ତି। ଭିନ୍ନକ୍ଷମ ଚିହ୍ନଟ ଶିବିର ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ବିଭିନ୍ନ ସମୟରେ ଶିବିର ମାନ କରୁଛନ୍ତି। କିନ୍ତୁ ବାସ୍ତବରେ ବାସ୍ତବ ହିତାଧିକାରୀ ସେ ଚିହ୍ନଟ ଶିବିରରେ ଚିହ୍ନଟ ହେଇପାରୁନଥିବାରୁ ଏହା ଗୋଟିଏ ବଡ଼ ଦୁର୍ଭାଗ୍ୟ ଜିନିଷ ବିଷୟ। ତେଣୁ ଏ ଦିଗରେ ସରକାରଙ୍କୁ ନିବେଦନ ରହିବ ଯେ ସଞ୍ଜୁଲତା ମହାକୁଡ଼ ଭଳି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି।
ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଗ୍ରାମ ପଞ୍ଚାୟତ ତଥା ବ୍ଲକ ଓ ଜିଲ୍ଲା ସ୍ତରରେ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହେଉଥିଲେ ମଧ୍ୟ ବାସ୍ତବ ହିତାଧିକାରୀ ସେଥିରୁ ବାଦ୍ ପଡ଼ିବା ପରି ମନେ ହେଉଛି।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଏବଂ ରାଜ୍ୟରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଆମ ସମାଜରେ ସଞ୍ଜୁଲତା ମହାକୁଡ଼ ଭଳି ନିରୀହା ଅବହେଳିତା ଝିଅମାନଙ୍କର ଭାଗ୍ୟକାଶରେ ସେଭଳି ଗୋଟିଏ ସୁଖ ସମୃଦ୍ଧିର ଅସୁମାରୀ ଆଶା ମନରେ ସଞ୍ଚାର ହେଉଥିଲେ ମଧ୍ୟ ପୂରଣ ହେଇପାରୁନାହିଁ। ତେବେ ଶିଶୁ ସୁରକ୍ଷା ଅଧିକାର ଆଇନ ମୁଁ ଭାବୁଛି ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ ସଞ୍ଜୁଲତା ମହାକୁଡ଼ଙ୍କ କ୍ଷେତ୍ରରେ। ଏହାର ଆବଶ୍ୟକତା ଅଛି। ତେବେ ବିଭିନ୍ନ ସମୟରେ ଆମେ ସରକାରୀ ଯୋଜନା ବାଟବଣା ହେଉଥିବାର ଦେଖିବାକୁ ପାଇଛୁ। ଆଜି ମଧ୍ୟ ମୁଁ ପଚାରୁଥିଲି ସଞ୍ଜୁଲତା ମହାକୁଡ଼କୁ ଯେ କୌଣସି ସରକାରୀ ଅଧିକାରୀ ତୁମର ସୁରକ୍ଷା ପ୍ରତି ଧ୍ୟାନ ଦେଇଛନ୍ତି କି, ତୁମକୁ ସାକ୍ଷାତ କରିଛନ୍ତି କି? ସେ ମନା କରିଥିଲେ। ତେବେ ଦିଗନ୍ତ ନିଉଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ ରଖିବି, ସଞ୍ଜୁଲତା ମହାକୁଡ଼ର ଯେହେତୁ ଗୋଟେ ସୁରକ୍ଷାର ଅଧିକାର ତାଙ୍କର ଅଛି, ସୁରକ୍ଷାର ହକ୍ ତାଙ୍କୁ ଦିଆଯାଉ, ସାମାଜିକ ସୁରକ୍ଷା ଦରକାର ଅଛି। ଏବଂ ଯେହେତୁ ସେ ଜଣେ ଭିନ୍ନକ୍ଷମ, ଭିନ୍ନକ୍ଷମ ଯଦି ବି ବହୁ ଶିବିର ହେଉଛି, ଭିନ୍ନକ୍ଷମ ଚିହ୍ନଟ ଶିବିର, ତାହା ଠିକ୍ ଭାବରେ ସଫଳ ରୂପାୟନ ହେଇପାରୁନାହିଁ ବୋଲି ଯାହା ବୋଧ ହେଉଛି ସଞ୍ଜୁଲତା ମହାକୁଡ଼ କ୍ଷେତ୍ରରେ। ତେଣୁ ତାକୁ ଯଥାଶୀଘ୍ର ଭିନ୍ନକ୍ଷମ ଚିହ୍ନଟ କରାଯାଉ ଏବଂ ସେ ଯେଉଁ ଚାହୁଁଛନ୍ତି ବିଦ୍ୟାଳୟ ଯାଇ ପାଠ ପଢ଼ିବା କଥା, ପାଠ ପଢ଼ିବାର ସୁଯୋଗ ସରକାର ସୃଷ୍ଟି କରନ୍ତୁ, ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଅନ୍ତୁ। ମୁଁ ଦିଗନ୍ତ ନିଉଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏଇ ନିବେଦନ ରଖୁଛି।
ମୋ ନାଁ ବୀରେନ୍ଦ୍ର ମହାନ୍ତ, ଗ୍ରାମ ନିଉଣ୍ଡି, ବାରିଆ ଥାନା, କେନ୍ଦୁଝର ଜିଲ୍ଲା। ମୁଁ ତ ନିଶ୍ଚିତ ଭାବେ କହିବି, ସଞ୍ଜୁଲତା ମହାକୁଡ଼ ବର୍ତ୍ତମାନ ଅବହେଳିତ ହୋଇ ରହିଛି। ତା ବାପା ମା ଡେଥ୍ କରିଯାଇଛନ୍ତି। ସିଏ ମଧ୍ୟ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ଏବଂ ବାପା ମା ମରିଯିବା ଯୋଗୁଁ ସେ ସ୍କୁଲ ମଧ୍ୟ ଯାଇପାରୁନି। ସରକାରଙ୍କ ତରଫରୁ ତା ମା 35 କେଜି ଚାଉଳ ପାଉଥିଲା, କିନ୍ତୁ ଚାଉଳ ପାଇଲେ କ'ଣ ହେବ, ଅନ୍ୟାନ୍ୟ ଦିଗରେ ଆର୍ଥିକ ଅବସ୍ଥା ବହୁତ ଖରାପ। ଯଦି ସିଏ ବିକଳାଙ୍ଗ, ଏକ ତ ବିକଳାଙ୍ଗ ଭିନ୍ନକ୍ଷମ, ଦ୍ୱିତୀୟରେ କିଶୋରୀ କନ୍ୟା। ଏଣୁ ଏ ସରକାରଙ୍କର କିଶୋରୀ କନ୍ୟା କିଶୋରୀ ବାଳିକା ଯୋଜନା ଯେଉଁ 2009 2012 ଅନୁଚ୍ଛେଦ ରହିଛି, ସେଥିରେ ବୟସ ବଢ଼ିବା ସହିତ ତାର ସୁରକ୍ଷା ମଧ୍ୟ ଜରୁରୀ। ଏଣୁ ସରକାରଙ୍କ ତରଫରୁ ତାକୁ ଯଦି ଭିନ୍ନକ୍ଷମ ଭତ୍ତା ଟିକେ ମିଳନ୍ତା, ସେ ଅନ୍ତତଃ ତାର ଗୁଜୁରାଣ ମେଣ୍ଟାଇବା ସହିତ ସେ ସମାଜରେ ବଞ୍ଚି ରହିପାରନ୍ତା। ଏଣୁ ସରକାରଙ୍କୁ ନିବେଦନ, ଯାହା ବି ହଉ ତାକୁ ବିକଳାଙ୍ଗ କିମ୍ବା ଅସହାୟ ଭତ୍ତା ଯଥାଶୀଘ୍ର ଯୋଗାଇ ଦେଲେ ଏ ଅସହାୟ ଛୁଆଟି ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରନ୍ତା।
ହଁ, ସିଏ ଜଣେ ଭିନ୍ନକ୍ଷମ ନାବାଳିକା। ତାକୁ ସରକାର ତରଫରୁ ଯେଉଁ ସବୁ ସୁବିଧା ଅଛି ତାକୁ ଯୋଗାଇ ଦେଲେ ଆମେ ସିଏ ତା ସଙ୍ଗେ ସଙ୍ଗେ ଆମେ ବି ଉପକୃତ ହୁଅନ୍ତୁ। ତ ସରକାରଙ୍କର ଯେଉଁ ଅଛି ଶିଶୁ ସୁରକ୍ଷା ଯୋଜନା, ସେଇଥିରେ ୟାକୁ ସାମିଲ କଲେ ଆମେ ଗ୍ରାମବାସୀ ତଥା ସିଏ ମଧ୍ୟ ଉପକୃତ ହେବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ କ୍ୟାମେରା ପର୍ସନ ବୃଷଭ ମହାନ୍ତଙ୍କ ସହିତ ମୁଁ ଭାବଗ୍ରାହୀ ମହାନ୍ତ, ଦିଗନ୍ତ ନିଉଜ୍।